ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଇଟା ସକାଳର ବ୍ରେକଫାଷ୍ଟ ମୁଁ କରିଛି, ଆଉ କ'ଣ କ'ଣ କରିଛି ଚାଲନ୍ତୁ ଆମେ ଦେଖିବା। ଆଉ ପୂଜା ପାଠ ସବୁ କାମ ସରିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଜି କରିଛି ଅଣ୍ଡା ଆମଲେଟ୍। ଆଉ ହଜବେଣ୍ଡ ବାହାରକୁ ଯାଇଥିଲେ ତ ସିଙ୍ଗିଡ଼ା ଚପ୍ ଧରିକି ଆସିଛନ୍ତି ଆଉ ତରକାରୀ। ଆଉ ମୁଁ କରିଦେଇଥିଲି ଝୁଡ଼ଙ୍ଗ ଆଳୁ ଭଜା ସହିତ ପରଟା, ସରି, ରୁଟି। ଆଉ ଏଇଟା ହେଲା ଗୋଟେ ଲଡ଼ୁ। ଆଉ ଏଇଟା ବ୍ରେକଫାଷ୍ଟ ମୁଁ କରିଥିଲି ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା, କିନ୍ତୁ ହଜବେଣ୍ଡ ଆଉ ଅଣ୍ଡା ଆମଲେଟ୍। କିନ୍ତୁ ହଜବେଣ୍ଡ ଯାଇକି ଧରିକି ପଳେଇ ଆସିଥିଲେ ବରା ସିଙ୍ଗଡ଼ା, ନ କହିକି ଆଣି ପକେଇଥିଲେ। ତ ଏକାଠି ମିଶିକି ଏବେ ଆମେ ଖାଉଛୁ। ତ ଏଇଠି ଦେଖିପାରୁଥିବେ, ବ୍ରେକଫାଷ୍ଟ ଧରିକି ପଳେଇ ଆସିଲି ଆଉ ହଜବେଣ୍ଡ ମୁଁ ମିଶିକି ଏବେ ବ୍ରେକଫାଷ୍ଟ କରିଦେବୁ। ଆଉ ଖାଇବା ଭିତରେ ଆମର ପ୍ଲାନିଂ ଚାଲିଥିଲା ଆଜି ଲଞ୍ଚରେ କ'ଣ ହେବ, ଯେହେତୁ 12ଟା ପଡ଼ି ଅଛି ତ କ'ଣ ଆଣିବା ନା ଆଣିବାନି କହୁଥିଲେ ହଜବେଣ୍ଡ। ତ ରାତିରେ ଗୋଟେ ଆମର ଭୋଜି ପ୍ଲାନିଂ ଅଛି ଆଉ ସେଥିପାଇଁ ବରଯାତ୍ରୀ ଯିବାର ଅଛି। ତ ମୁଁ କହିଲି ଆଜି ଯାହା କିଛି ଅଛି ସେଇଟା କରିଦେବା, ଅଣ୍ଡା ଫଣ୍ଡା କରିଦେବା, ତ କିଛି ଆଉ ଆଣନି। ଆଉ ଏଇଠି ଦେଖିପାରୁଥିବେ, ପୁଅ ତାର ଟମାଟୋ ସସ୍ ଲଗେଇକି ତାର ଖାଉଛି ଅଣ୍ଡା ଆମଲେଟ୍। ଆଉ ମୁଁ ମୋର ଏଇଠି ବ୍ରେକଫାଷ୍ଟ କରିଦେଉଛି। ଆଉ ସେ ତାଙ୍କର ତ ଖାଇସାରିଲେଣି। ସେ ହଜବେଣ୍ଡ ଏବେ ବାହାରିବେ ଅଫିସ୍। ଅଫିସରୁ ଆସିଲା ପରେ, ସରି, ଅଫିସରୁ ଗଲା ପରେ ମୁଁ ମୋର ଲାଗି ପଡ଼ିବି ଲଞ୍ଚ କାମରେ। ଆଉ ଲଞ୍ଚ ତ ଜଲ୍ଦି ଜଲ୍ଦି କରିଦେବି, ତାପରେ ପୁଅର ଖାଇବା ଟାଇମ୍ ହେଇଯିବ। ପୁଅ ତ ଖାଇବ, ଘଣ୍ଟେ ଲାଗିବ ଖାଇବା ଟାଇମ୍, ମାନେ ଖାଇବା ପାଇଁ। ତ ସେଥିପାଇଁ ଚାଲନ୍ତୁ ଯିବା। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ ଆଗକୁ କ'ଣ କ'ଣ କରୁଛି। ଚାଲନ୍ତୁ ଯିବା ଏବେ।
ରଖିଦେ ପୁଅ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଠି ଦେଖିପାରୁଥିବେ, ପୁଅ ଜୟ ଜଗନ୍ନାଥ କହିଥିଲୁ ବାବା। ନମସ୍କାର ସାଙ୍ଗମାନେ କହିଦିଅ, ନମସ୍କାର ସାଙ୍ଗମାନେ। ତ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖିନି, 2ଟା ହେଇଗଲାଣି ଟାଇମ୍। ଆଉ ରୋଷେଇବାସ ସବୁ ସରିଗଲାଣି ଆଉ ପୁଅର ଖିଆପିଆ ବି ସବୁ ସରିଗଲାଣି। ତ ଆଜି କ'ଣ କ'ଣ, ପୁଅଟା ଗାଡ଼ିଟା ଖରାପ ହେଇଯିବ। ପୁଅ ଏତେ ବଦମାସ ହେଉଛି, ତାର ଖାଇବା ପାଇଁ ତ ଲାଗୁଛି ଘଣ୍ଟେ। ତ ସେ 12ଟାରେ ସକାଳେ ଖାଇଥିଲା, ତାପରେ 12ଟାରେ ଖାଇଲା, ତାପରେ 12ଟାରେ ଖାଇସାରିଲା ପରେ 1ରେ ଷ୍ଟାର୍ଟ ହେଲା ତାର ଖାଇବା, ସରିଲା ଏବେ ଜଷ୍ଟ 5 ମିନିଟ୍ ହେଇଥିବ ତାର ଖାଇବା ସରିଲା। ତ ଏଇଠି ଦେଖିପାରୁଥିବେ କେମିତି ଦୁଷ୍ଟ ହେଉଛି, ଘର ସାରା କେମିତି ଏପଟ ସେପଟ କରିକି ପକେଇଛି। ଯାହା ସବୁ ମାନେ ଗାଡ଼ି ଫାଡ଼ି ସବୁ ଆଣିଛି, ସବୁ ଏପଟ ସେପଟ କରି ସବୁ ଫୋପାଡ଼ିଛି। ଆଉ କପଡ଼ା ଫପଡ଼ା ବାହାରେ ଯେଉଁ ସଫା କରିକି ଶୁଖେଇଥିଲି ସବୁ କ୍ଲିନ୍ ମାନେ ଶୁଖି ସାରିଲାଣି। ଖରା ଆଜି ପ୍ରବଳ ହେଉଛି ତ ବାହାରୁ ଧରିକି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ କ'ଣ କରିଛି। ଆଉ ପୁଅ ତ ଖାଇଲାଣି ତାର ଡାଲମାକୁ ଭାତ ଆଉ ଅଣ୍ଡା ସିଝା ସେ ତାର ଖାଇଲା। ଆଉ ଆମର କ'ଣ କରିଛି ଚାଲନ୍ତୁ ମୁଁ ଦେଖେଇବି। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରିଦେଲି, ଯାହା ବି ହଉ। ଯଦି ମୋ ଭିଡ଼ିଓରେ କିଏ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲ ଯିବା, ଆଉ କ'ଣ କ'ଣ ରୋଷେଇ ଆଜି କରିଛି ତ ମୁଁ ଆଜି ଆପଣଙ୍କୁ ତ ଦେଖେଇବି।
ଚାଲନ୍ତୁ ଯିବା।
ତ ସକାଳେ ତ ବ୍ରେକଫାଷ୍ଟ ମାନେ ଯାହା କିଛି ଥିଲା ଟିକେ ଖାଇ ଖା ଦେଇଛୁ, ଆଉ କେକ୍ କାଲିର ଥିଲା। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ହଜବେଣ୍ଡଙ୍କର ରୁଟି, ଆଉ ସେ ରୁଟି ଖାଉଛନ୍ତି ନା, ତ ସେଥିପାଇଁ ଗରମ। ହଉ, ଏଇଟା ହଜବେଣ୍ଡଙ୍କର ରୁଟି, ଆଉ ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡଙ୍କର ଏଇଟା ରୁଟି ବନେଇ ଦେଇଛି। ଆଉ ଏଇଟା ବନେଇଛି ମାନେ ଚିଲି ସୋୟାବିନ୍ ସହିତ ଚିଲି କୋବି, କାରଣ ହଜବେଣ୍ଡ ଚିଲି ସୋୟାବିନ୍ ଖାଆନ୍ତିନି, ସୋୟାବିନ୍ ହିଁ ସେ ଖାଆନ୍ତିନି। ଚିଲି କଲେ ଜଷ୍ଟ ଅଳ୍ପ ଟିକେ ଖାଇବେ ନା କ'ଣ, ଆଉ ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଆଡ଼୍ କରିଦେଇଛି କୋବି। ତ ଏଇଟା ଆଉ ଟିକେ ଗରମ ହେବ, ଆଉ ଥଣ୍ଡା ମାନେ କେତେବେଳୁ କରିସାରିଲେଣି ତ ଥଣ୍ଡା ହେଇଯାଇଛି। ତ ଏଇଟା ହେଉଛି ଡାଲମା। ତ ଏଠି ଦେଖିପାରୁଥିବେ ଡାଲମା ହଜବେଣ୍ଡଙ୍କର ଏଇଟା ହେଉଛି ଡାଲମା, ସେ ଡାଲମା ଆଉ ପୁଅ ବି ଡାଲମା ଖାଇଲା। ତ ଆଜି ଡାଲମାଟା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି କ'ଣ ଭଲ ହେଇଥିବ। ମୋତେ ଡାଲମା ଗୁଡ଼ା ମାନେ ବୁଟ ଡାଲିଟା ଏମିତି ନ ଫିଟିଲେ ମୋତେ ଭଲ ଲାଗେ।
ତ ଏଇଟା ହେଉଛି ଡାଲମା। ଆଉ ଏଇଟା ସକାଳେ ବ୍ରେକଫାଷ୍ଟ ବନେଇଥିଲି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ମୋର ତ ଏଇଠି ଭାତ ଦେଖିପାରୁଥିବେ, ଆଉ ମୋର ଏଇଠି ମୁଁ ଭାତ କରିଦେଇଛି। ଆଉ ରାତିରେ ମାନେ ବୁଟ ତରକାରୀ ହେବ, ମଟର ତରକାରୀ, ସରି, ମଟର ତରକାରୀ ହେବ। ସେଥିପାଇଁ ତାକୁ ବତୁରେଇ ଦେଇଛି, ସେ ହେଇସାରିଲା ପରେ ରାତିରେ କରିବି। ଆଉ କିଚେନ୍ ତ ଏପଟ ସେପଟ ହେଇକି ପଡ଼ିଛି ସବୁ। ଖିଆପିଆ ହେଇସାରିଲା ପରେ ସବୁ କିଚେନ୍ କ୍ଲିନ୍ କରିବି। ଆଉ ଦେଖିପାରୁଥିବେ କିଚେନ୍ ସବୁ କେମିତି ପଡ଼ିଛି। ତ ଖିଆପିଆ ସରିଲା ପରେ କିଚେନ୍ ତାକୁ ପରେ କ୍ଲିନ୍ କରିଦେବି। ହେଲା, ହଁ, ଚାଲ ଯିବା। ସାଉଣ୍ଡଟା କମ୍ କରିଦେଲ। ହଁ, ରିମୋଟଟା ଦିଅ। ତ ଏଇଠି ଦେଖିପାରୁଥିବେ ଲଞ୍ଚରେ ଆଜି ମୁଁ କ'ଣ କ'ଣ କରିଛି। ମୁଁ ଲଞ୍ଚରେ ଆଜି କରିଛି ଭାତ। ମୁଁ ତ ଆପଣମାନଙ୍କୁ ଦେଖି ସାରିଛି ଲଞ୍ଚରେ ଆଜି କ'ଣ କ'ଣ କରିଛି। ତ ମୁଁ ଏଇଠି ମୋର ସାଲାଡ଼ ତ ନିହାତି ଦରକାର, ଆଉ ମୁଁ ଏଇଟା ଧରିକି ପଳେଇ ଆସିଲି। ଆଉ ଚାଲନ୍ତୁ ଖାଇବା ଏବେ। ଆଉ ବହୁତ ଲେଟ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଚାଲ ଖାଇବା। 2ଟା ପାଖାପାଖି, 2ଟା ପରେ ହେଇଗଲାଣି। ଚାଲ ଖାଇବା ଏବେ।
କାଇଁ ରିମୋଟ? ତଳକୁ।
ଆରେ ରୋ କରିଦେଲ, କରିଦିଅ ଟିକେ। ଖା, ଭାତ ଖାଇଲୁ? ତ ଆପଣମାନେ ଦେଖିପାରୁଥିବେ ମୁଁ ଲଞ୍ଚ ପଳେଇ ଆସିଲା। ତ ଚାଲ, ତଳ କରିଦେଲ।
ତଳକୁ କ'ଣ ଏ ମୋବାଇଲଟାକୁ ଯାହା କରିବ।
ହଁ, ଆମ ମୁହଁ ଦେଖାଯିବନି ଯେ। ପଛକୁ ନେଇଯାଅ, ଆଉ ଟିକେ ପଛକୁ ନେଇଯାଅ। ହବ ନା? ହେଲା।
ହେଲା ନା, ଏଇଠି ଦେଇଦେବି।
ନାଇଁ, ହବ ହବ, ଏ ଟାଣିଦବ, ହେଇଯିବ।
ପୁଅ କହିବ ଚାଲନ୍ତୁ ଖାଇବା।
ତମେ କାହିଁକି ଦେଇଯାଉଛ?
ନାଇଁ, ରାତିରେ ଯୋଉ ଫିଲ୍ମ ଦେଖି ହଉନି।
ମୁଁ କାଲି ରାତିରେ 3ଟାରେ ଉଠିକି ଦେଖୁଥିଲି, ଜାଣିଛ?
ହଁ ନା, ଫିଲ୍ମ ଦେଖିବାକୁ କଣ ଖରାପ? ଆଉ ବାହାରେ 100 ଟଙ୍କାରେ ମିଳୁଛି।
ଆ ଲଙ୍କା ପକାନି ରେ ବାବା।
ମାନେ ଏମିତି।
ପୁଅ ଟିକେ।
ଆ ପୁଅ, ଆ ଏ ଘରକୁ ଆ।
ହୁଁ, ଚାପ ଯା। ହୁଁ, ଖା। ପୁଅ ତାର ସାଧା ଭାତ ଖାଉଛି, ଆଉ ମୁଁ ମୋର ଆଉ ହଜବେଣ୍ଡ ତ ତାଙ୍କର ରୁଟି ଖାଇବେ, ଆଉ ସେଥିପାଇଁ ମୁଁ ଖାଇଦେଲି, ସେ ତାଙ୍କର ସେପଟେ ଖାଇବେ। ଖାଉଛି, ଭଲ ଲାଗୁଛି। ହୁଁ। ପୁଅ, ଭାତ ସବୁଆଡ଼େ ପଡୁଛି। ଟିକେ ହାଇ କରିଦେ ପଛକୁ। ଲଙ୍କା। ତମେ ସାଧା ଭାତ ଖାଅ। ହୁଁ। ହୁଁ। ଭାତ ପଡୁଛି ବାବା ତଳେ। ହୁଁ, କଣ କହୁଛୁ ଟିକେ କହିଦେଲୁ। ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି? ହୁଁ, ତମେ କ'ଣ ଖାଇଛ ଆଜି କହିଦେଲ। ଅଣ୍ଡା। ଅଣ୍ଡା କିଏ ଖାଇଲା?
ବାବା।
ବାବା ଖାଇଲେ?
ମାମା।
ଏ ଅଣ୍ଡା କିଏ ଖାଇଲା?
ଆଦା।
ଏଇଟା କିଏ?
ଆଦୁ।
ହଁ, ଅଧୁ ଖାଇଲା ଅଣ୍ଡା।
ମାମା।
ହୁଁ। ହୁଁ। ହଁ।
ଫ୍ରିଜ ଉପରେ ଗୋଟେ ଥାକରେ କଣ ଅଛି, ଡାଲି ଫାଲି?
ହୁଁ।
ଆଉ ଖାଇଦେଲନି।
ମନେ ପଡ଼ିଲାନି।
ଆଣିଦେବି ଗରମ କରି?
ତମେ ଖାଇଦେବ ଏଟା।
ତ ମୁଁ ଖାଇସାରେ ଆପଣଙ୍କ, ତ ମୁଁ ଖାଇଦିଏ, ମୁଁ ଆପଣଙ୍କ ସହିତ ପରେ କଥା ହେବି। ତା ପୁଅ ତ ହଇରାଣ କରୁଛି। ଆଉ ମୁଁ ଖାଇସାରେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ। ଆଗ ଫ୍ଲାଇଙ୍ଗ କିସ୍ ଦେଇଦିଅ। Bye bye.
Bye bye.
ହଁ, ଭାତ ପଡୁଛି ବାବା ତଳେ, କେତେ ଭାତ ପଡ଼ିଲାଣି କହିଲୁ। ବାବା ବାବା ପାଖକୁ ଯା। ହ୍ୟାଲୋ, ବାବା ବା ଅଛନ୍ତି। ବାଜା ବନ୍ଦ ହେଇଗଲା। କ'ଣ ଗାଡ଼ିରୁ ବାହାରି ହଉନି ନା କ'ଣ? ହଲୋ, ଯିବା ଯିବା ବାବା।
ସାର୍ ଏଇଠି, ଏଇଠି ସାର୍ ପଛରେ।
ଚલો ଚલો। ତା ଇଏଟା ଗୋଡ଼ଟା ଇଏ କର।
ଏବେ ଟ୍ରେନ୍
ଯାଅ, ଚାଲ ଚାଲ ଯାଅ।
ଏଇଠି ଗଲା ଗୋଟେ ରିଲ୍ସ ବନେଇବା ହେଲା।
ସେଇଠି ଗୋଟେ କରିପାରିବ। ତା ଧରିପକେଇଲା।
ନାଇଁ ନା, ଧରିବା ପାଇଁ ଯାଉଛି।
ସେଇଠି ଚାଲ।
ସିଆଡ଼େ ଦେଖି, ଇଆଡ଼େ ଦେଖି, ଲାଇଟ୍। ହଁ, ଚାଲନ୍ତୁ। ହେ, ତମର ସେଇଠି ବଢ଼ିଆ ସୁନ୍ଦର ସଜାଇଛି, ବଢ଼ିଆ ସଜାଇଛି।
ଗୋଟେ ଜାଗା ଗଲ ପାନ ପାନ।
ଏଇଟା ହେଉଛି ପାନ ସେକ୍ସନଟା, ଆଉ ଦେଖିପାରୁଥିବେ ଟ୍ୟାଙ୍କଟା।
ନାଇଁ, କାଲି ନାଇଁ।
ହଁ, ଏଇଟା ହେଉଛି ଡ୍ରିଙ୍କସ୍ ସେକ୍ସନଟା। ଏଠି ଦେଖିପାରିବେ। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ଚାଲ ଚାଲ ବାବା।
ଏପଟେ କରିଦିଅ। ଯାଅ କରିଦିଅ।
ଚାଲ, ଏବେ ଭିତରକୁ ଯିବା ଆଉ ଟିକେ ଦେଖିଦେବା। ଭିତର ତ ବଢ଼ିଆ ସଜା ହେଇଛି। ଦେଖିବା ଷ୍ଟାର୍ଟର ବଗେରା କ'ଣ ଅଛି। ବଢ଼ିଆ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଫୁଲରେ, ଫ୍ଲାୱାର, ଅରିଜିନାଲ ଫ୍ଲାୱାରଟା ପୁରା ବଢ଼ିଆ ସଜା ହେଇଛି। ଆଉ ପୁଅର ଗୋଟେ ସେଲ୍ଫି, ପୁଅ ଗୋଟେ ପିକ୍ଚରଟେ କ୍ଲିକ୍ କରିଦେବା।
ହଁ, ଚାଲିଛି। ହେଇଗଲା। ସେ ସସ୍ ନେଇ ଆସ।
ଅଧିକ ଆଣିବ। ଏଗ ନାଇଁ, ଅଣ୍ଡା ନାଇଁ। କୁହ ଖା। ପିଣ୍ଟୁ। ପିଣ୍ଟୁକୁ ଦିଅ ଭାତ, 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 ଭାତ। ଭାରି ଦୁଷ୍ଟ ହୁଏ।
କ'ଣ କ'ଣ ଖାଉଛ? ମଟନ୍। ବାବୁଲୁ, ଇଆଡ଼େ ଆସ, ଇଆଡ଼େ ଆସ। ନଳି ପିସ୍। ଦେଖିପାରୁଥିବେ, ବହୁତ ଆଇଟମ୍ ହେଇଛି। ଆଉ ଦେବି, ଦେବି ବାବା, ଦେବି। ଆମ ପୁଅ ଆଇସ୍କ୍ରିମ୍ ଖାଲି ଖାଉଛି। ଏତେ ଆଇଟମ୍ ହେଇଛି, ମୋ ପୁଅ ଖାଲି ଆଇସ୍କ୍ରିମ୍ ଖାଉଛି। ଆସ ଆସ ବାବା, ଆ ଆ ବାବୁଲୁ, ଆରେ ମୁଁ ଦଉଛି, ଆସେ।
ଆରେ ଉଠୁଛି ଆଉ।